ସାଧାରଣତନ୍ତ୍ର ଦିବସ ପରେଡ ପରେ ପରେ ଏ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ତାହା ସମସ୍ତଙ୍କୁ ଭାବବିହ୍ବଳ କରିଦେଇଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ କାହିଁକି ଅତି ସ୍ନେହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଡ଼ାର ଗାଲକୁ ଆଉଁସି ଦେଉଛନ୍ତି। ପ୍ରଧାନମନ୍ତ୍ରୀ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ମଧ୍ୟ ଘୋଡ଼ାଟିକୁ ଆଉଁସି ଗେଲ କରିଥିଲେ। ଏହି ଘୋଡ଼ାଟିର ନାଁ ହେଉଛି ବିରାଟ୍। 2003 ମସିହାରୁ ରାଷ୍ଟ୍ରପତିଙ୍କ ବଡିଗାର୍ଡ ଅଥବା ଅଙ୍ଗରକ୍ଷୀର ଭୂମିକା ତୁଲେଇ ଆସୁଥିଲେ। ସାଧାରଣତନ୍ତ୍ର ଦିବସ ପାଳନ ଉତ୍ସବରେ ରାଷ୍ଟ୍ରପତିଙ୍କୁ ଏସ୍କର୍ଟ କରି ଆଣିବା ହେଉଛି ବିରାଟର କାମ। ବିରାଟକୁ ଶେଷଥର ପାଇଁ 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ଦେଖିବାକୁ ମିଳିଛି, କାରଣ ବିରାଟର ଅବସର ନେବାର ସମୟ ଆସିଯାଇଛି। ଗଣତନ୍ତ୍ର ଦିବସ ପାଳନ ଉତ୍ସବରେ 13 ଥର ବିରାଟକୁ ରାଷ୍ଟ୍ରପତିଙ୍କ ଏସ୍କର୍ଟ କରି ଆଣିବାର ଦେଖିବାକୁ ମିଳିଛି। ଏମିତିକି ଶେଷଥର ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ବି ଏସ୍କର୍ଟ କରିଛି ବିରାଟ୍। ରାଷ୍ଟ୍ରପତିଙ୍କ ବଡିଗାର୍ଡ ଭୂମିକା ତୁଲାଉଥିବା ହାନୋଭେରିଆନ ବ୍ରିଡର ଏହି ଘୋଡ଼ାକୁ ଚାର୍ଜର ବୋଲି ବି କୁହାଯାଏ। ଜାନୁଆରୀ 15 ତାରିଖ ସେନା ଦିବସରେ ବିରାଟକୁ ତାର ସେବା ପାଇଁ ସମ୍ମାନିତ ମଧ୍ୟ କରାଯାଇଥିଲା। Bureau report, Odisha Reporter.